ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍।
ତ ଦେଖନ୍ତୁ, ଆମେ ଏବେ ବାହାରିଲୁ ତାରା ତାରିଣୀ ପୀଠ। ଆଉ ତାରା ତାରିଣୀ ଯିବାକୁ ଆମେ ଏବେ ବସିଲୁ ବସ୍ରେ। ଜଷ୍ଟ ଏଇନା ବସ୍ ଛାଡ଼ିଲା। ଏଠି ବାବା, ବୋଉ ଆଉ ଦିଅର ସମସ୍ତେ ବସିଛନ୍ତି। ଆମେ ଏବେ ବହୁତ ମଜାମସ୍ତିରେ ଯାଉଛୁ। ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ କେମିତି ଆଜିର ଦିନଟା କେମିତି କଟିଲା ଆଉ ଆଗକୁ କ'ଣ ହେବ। ଏପଟେ ଅପା ବସିଛନ୍ତି, ଶୁଭ ବି ବସିଛନ୍ତି, କାର୍ତ୍ତିକ ହାଏ କହୁଛନ୍ତି। ସାନଭି ମୋ ପାଖରେ ବସି ଶୋଇପଡ଼ିଛି।
ଟିକେ ବ୍ୟସ୍ତ ବହୁଳରେ ମୁଁ ଆଉ ଘରେ କିଛି ଭିଡ଼ିଓ ବନେଇନି, ତ ଯାହା ବନଉଛି ଏଇଠି। ସାନଭି ଏଇଠି ଶୋଇପଡ଼ିଲାଣି। ସାନଭି ମାର ଦେହ ଟିକେ ଅସୁସ୍ଥ। ଭାଇନା, କେମିତି ମଜା? କାଇଁ ଗୀତ ଟିକେ ଗାଇଦିଅ। ହଁ।
ସେଇଟା ଦୀପା, ଏଇଟା ମୁଁ।
ମାମାର ମୁହଁଟା।
ମାମା, କାଇଁ ତିମ୍ପୁଛ? କାଇଁ କାଇଁ?
ଯାଉଛୁ ଦୀପାର ମ୍ୟାରେଜ ଆନିଭର୍ସରୀ ଯେ। ବାବା, ଇଆଡ଼େ ଅନ। କାଇଁ?
ଦୀପାର ବ୍ଲଗ ଭିଡିଓ ଅନେଇ ଦିଅ। ଟିକେ ବୁଲେଇ ଦିଅ ଭାଉଜ।
ଏଇ ହେତେ ନାଇଁ ମୋର ଦାଦୁ।
ଆଉ ଟିକେ ଫୋନ କରିଦିଅ।
ତ ଦେଖନ୍ତୁ, ଏଇଠି ସାନଭି ଶୋଇପଡ଼ିଛି ଆଉ ମୁଁ ବାସ୍ ଝିଅକୁ ଦେଖିବା ପାଇଁ ଡିଅରଙ୍କୁ ଡାକୁଛି। ତ ତାଙ୍କ ଥିଲେ କିଛି କଥା ହେବାକୁ ଚାହୁଁଥିଲି। ସିଏ ଏବେ ପୁରା ତେଜ ଅବତାରରେ ଶୋଇଛି। ଆଉ ଏଠି ପବିତ୍ର ଭାଇନା ପଛରେ ବସି ଯେତେବେଳେ କ୍ୟାମେରା ଷ୍ଟାର୍ଟ ହେଲା ମିନ୍ସ ତାଙ୍କ ଦାନ୍ତ ସେଟ୍। ହଜବେଣ୍ଡ ୱାଇଫ୍ ପାଖରେ ବସିଛନ୍ତି। ଆଉ ସେଇପଟେ ଗୋଟେ ବସିଛି ଘୁଣ୍ଟୁଣି ଆଦି, ଆମ ବାବା ବସିଛନ୍ତି। ସମସ୍ତେ କ୍ୟାମେରା ଅନ୍ ହେଲା ମିନ୍ସ ସମସ୍ତେ ସ୍ମାଇଲ୍ ରହିଯାଆନ୍ତି। ତ ଏମିତି ମଜାମସ୍ତିରେ କେମିତି ଆଜିର ମାନସିକଟା ପୂରଣ ହେଉଛି, ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି।
ତାଙ୍କୁ କୁହାଯାଇଥିଲା, ଫୋନ କରିଥିଲେ।
କଣ କରୁଛ?
ଏବେ ତାରା ତାରିଣୀରେ ପହଞ୍ଚି ଆମେ ଏବେ ମନ୍ଦିର ବାହାରିଲୁ। ଏବେ ଦେଖନ୍ତୁ ଜୋଇଁ ଏଠି, ସାନବୀର ଡାଡି ତାକୁ ତା ଖାନ୍ଦରେ ବସେଇ ଦେଇଛନ୍ତି ତାଙ୍କୁ। ଏଠି ପିଇସି ନାନୀ, ଏଠି ଆମର ଯେତିକି ଆମ ଗେଷ୍ଟ ଆଉ ଆମ ପରିବାର ଲୋକ ସମସ୍ତେ ଆସୁଛନ୍ତି। ବହୁତ ସେଠି ଭିଡ଼ ଥିଲା ଆଉ ଗରମ ଯେମିତି ସବୁ କାମ ଭିଡ଼ରେ। ଏଠି ମୁଁ ମୋ ଶାଢ଼ୀ ଟିକେ ଦେଖେଇ ଦେଉଛି ଆଉ ମୁଁ କେଉଁ ଟାଇପ୍ର ଦେଖାଯାଉଛି ବି ସେଇଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ ଆଜି କେମିତି ଦେଖାଯାଉଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ଆମେ ବାହାରିଗଲୁ ପିଲାମାନଙ୍କ ଚୁଟି ଲଣ୍ଡା ହେବା ପାଇଁ, ଲଣ୍ଡା କରିବା ପାଇଁ। ସେଠି ବି ବହୁତ ଭିଡ଼ ଥିଲା, ସେ ଲାଇନ୍ରେ ଆମେ ଯାଉଛୁ ବାସ୍। ଏଠି ଝିଅକୁ ତା ଡାଡ଼ି ସେମିତି ହିଁ ଖାନ୍ଦ ଉପରେ ବସେଇକି ରଖିଛନ୍ତି। ଏଠି ଭାଉଜ, ଖୁଡ଼ି, ଶୁଭ, ବିନି ସମସ୍ତେ ଏମିତି ଆସୁଛନ୍ତି ସେଇ ଲାଇନ୍ରେ। ପିଲାମାନଙ୍କୁ ଧରିଲେ ହିଁ ଲଣ୍ଡନ କରାଯିବ।
ଦାଦା ସମସ୍ତେ ଏମିତି ଠିଆ ହେଇଛୁ ଆମେ ସେପଟେ ପିଲାମାନଙ୍କୁ ଲଣ୍ଡା କରିବା। ତ ଏଠି ପିଲାମାନଙ୍କୁ ଲଣ୍ଡନ କାମ ଷ୍ଟାର୍ଟ ହେଇଯାଇଛି। ଏଠି ଶୋଭରାଜ ଲଣ୍ଡା ହେଉଛନ୍ତି, ତାଙ୍କ ଭାଇ, ବଡ଼ ଭାଇ ଧରିଛନ୍ତି। ସେ ପୁରା ସୁନ୍ଦର ଭାବେ ଦେଖେଇ ଦେଉଛନ୍ତି, କାନ୍ଦ ବୋବା ଜମା ନାହିଁ। ସେଠି ଶ୍ରଦ୍ଧା ବସି କାନ୍ଦୁଛନ୍ତି ଲଣ୍ଡା କରାହେଉଛି ବୋଲି। ଏଠି କାର୍ତ୍ତିକ ତାଙ୍କ ଆଈ ଧରିଛନ୍ତି। ଶ୍ରଦ୍ଧା ପାଣି ପିଇକି ମୋବାଇଲ ଦେଖି ଦେଖି ବାସ୍ ସେ ଚଲେଇଛନ୍ତି ତାଙ୍କ କାମ।
କାର୍ତ୍ତିକ ବାବାକୁ ନିଦ ଲାଗିଲା କି? ଆଇଲା ଆଇଲା ନଟିଆ, ଆଇଲା ନଟିଆ।
ତ ସେପଟେ ଲଣ୍ଡନ କାମ ସରିଲା ପରେ ଆମେ ବସ୍ରେ ବସିଲୁ, ବାହାରିଲୁ ତାରା ତାରିଣୀ ପୀଠ ମାଆଙ୍କ ଦର୍ଶନ ପାଇଁ। ଏଠି ମୋ ପାଖରେ ଶିଳ୍ପା ବସିଛନ୍ତି, ମାମା ସମସ୍ତେ ଏମିତି ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ଦର୍ଶନ କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖି। ମାଆଙ୍କ ଦର୍ଶନ ଟାଇମ୍ରେ କେଉଁ ଟାଇପ୍ର ଗହଳି ଦେଖନ୍ତୁ ଆପଣମାନେ।
ସେ ଏବେ ରଖିନୁ କି ଚଣା ଆଉ? ଚାଲ ଆଉ ଟିକେ।
ଏବେ ସବୁ ଫଟୋ ସୁଟ୍ ଚାଲିଥିଲା।
ମୋ ପିଲା କହୁଛି, ମମି ତମେ ଏଠି ଖେଳିବାକୁ ପଳେଇ ଆଇଛ। ଖୁଡି, ମୋ ପିଲା କହୁଛି, ମମି ତମେ ଏଠି ଖେଳିବାକୁ ପଳେଇ ଆଇଛ।
ଏଠି ଚାଲିଛି ଇନଷ୍ଟାଗ୍ରାମ ରିଲ୍ସ ବନେଇବାର ଚାଲିଛି ସେପଟେ। ବାବା ଏବେ ସବୁ ଟିଫିନ କଲେ। ସାନଭି, ଏପଟେ ଏପଟେ ଅନ। ଏଇ, କଣ ଖାଇଲ? କଣ ଉପମା? ଆଉ ଟିକେ ଖାଇଅ, ଆଉ ଖାଇଅ, ଆଣିଆ।
ଏଇଠି ଆମ ଲେଡିଜ ମାନଙ୍କ ଫଟୋ ସୁଟ୍ ଚାଲିଥିଲା। ଏବେ ସମସ୍ତେ ବହୁତ ବଢିଆ ସେ ଏନ୍ଜୟ କରୁଛନ୍ତି।
ବଢିଆ ଏନ୍ଜୟ କରୁଛୁ ଆମେ ଆଜି ଦେଖ।
ଭାଇନା ଆମର ଏଠି ବସିକି ବରା ଖାଉଛନ୍ତି।
ପୁଣି ପକେଇଦେଲେ ଲୋ।
ଏକଲା ଏକଲା ଡାକି ନାହାନ୍ତି, ଖାଇଦଉଛନ୍ତି।
ନାନୀ ପଚାର, ମତେ ଛାନିଆ ନାହିଁ, ତମ ଭାଇ ପଚାର। ଆଉ ପଚାର।
ଚିଙ୍ଗୁଡି ଟେଷ୍ଟିଂ ଚାଲିଛି। କେମିତି ହେଇଛି ଭାଇନା, ଟିକେ କହିବ କି?
ହୁଁ, ଆଇଲା ଜିଅନ୍ତା ଚିଙ୍ଗୁଡି।
ଆଇଲା ରେ।
ଆସ, ମରନ୍ତା ଚିଙ୍ଗୁଡ଼ି କିଏ ଖାଇବା ଆଉ?
କଣ୍ଟାଳ ଚିଙ୍ଗୁଡି।
ଡାଲି, ଭାତ, ଛତୁ ଚିଲି, ଚିଙ୍ଗୁଡ଼ି, ମଟନ ଆଉ ପାମ୍ପଡ଼।
ଦୀପାଞ୍ଜଳି ସାହୁ ଏଠି ଖାଉଛନ୍ତି ଏକୁଟିଆ ଏକୁଟିଆ, ପିଲାକୁ ଦଉନାହାନ୍ତି କିଛି ହେଲେ।
ଏବେ ମମି ହେରା ବାହାରି ପଡ଼ିଲେଣି। ସାନଭୀର ଲୁକ୍ ଦେଖ, ଦେଖ, ଦେଖ। ଏଇ ସୁଜ୍ଞାନୀ ହେଲେ ପଳଉଛି, ଏଠି ସିଆଡ଼େ ଅଛି ବା। ଏ ଯ। ହଁ, ପାଣି ପିଅ ପରା ଲୋ। ଆଉ ଆଣିଦ।
ମମି ଗୋଟେ ମାଗୁଛି। କଣ ମା ବୋଉ ମମି ଡାକୁଥିବ?
ଗଲେ ଗଲି
ନାଇଁ, ଶିଳ୍ପା ସିଆଡ଼େ ଡାକୁଛନ୍ତି।
ପିଲାମାନଙ୍କୁ ଫୋନ କରିଦେ, ମମି ହେରା ବାହାରି।
ବାବୁ, ବସ ତମେ।
ତମ ଟିକେ ନା ହେଲେ ହବନି।
ନାଇଁ ନାଇଁ,
ହାଉଲେ ହାଉଲେ ଯିବ।
ତୋ ଭାଇ କହ, ମୁଁ ସେ ରୋଡ ରୋଲି କଲି ହାଉଲେ ହାଉଲେ।
ସିନ୍ ଯିବ ନା କଣ?
ତାକୁ ସେ ଉପରେ ବସେଇ ଦିଅ, ତାକୁ ଉପରେ ବସେଇ ସେ ନିଅ।
ତା ଲେଖାରେ ସେ ଏବେ ଏ ଆଉ ଥରେ ଏ ମୋ ପିଲା ଅଛି ର ଭାଇ, ଫଟୋଟା ଉଠାଉଛ ର।
ଭିଡିଓ।
ଏଡି ଏଡି ଏଡି, ଇଆଡେ ଇଆଡେ ମାମା ଛାଡିବିନି। ତ ଏଠି ଆମ ମାନସିକ ପୂର୍ଣ୍ଣ ହେଲା, ଆମେ ଏବେ ଘରକୁ ବାହାରିବୁ। ସାନଭୀର ଉତ୍ପାତକୁ ଦେଖନ୍ତୁ, କୋଉ ଟାଇପର ସେ ଚାଲି ଚାଲି ଆସୁଛି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ।
जिंदगी का सबसे खूबसूरत सफर, जिससे प्यार करते हो उसे अपनी वाइफ बनाना।